ନାଇଁ, ଖୁସି ବ୍ୟକ୍ତ କରିବା ସ୍ୱାଭାବିକ, ଖୁସି ବ୍ୟକ୍ତ କରନ୍ତୁ, କାରଣ ଭୁବନେଶ୍ୱରରେ ଏ କାମଟା ହେଉଛି। କିନ୍ତୁ ଆଗ କଥାଟି ଯେଉଁ କହିଲେ ଯେ ସିଏ କରିଛନ୍ତି ବୋଲି, ବହୁତ ମାନେ ହସ ଲାଗୁଛି ମୋତେ। କାରଣ 2023ରୁ ମୁଁ ଆପଣଙ୍କୁ ଚିଠି ବି ଦେଇଦେବି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଫିସରୀ ଡିପାର୍ଟମେଣ୍ଟ ବିଏମ୍ସିକୁ ବିଧିବଦ୍ଧ ଭାବରେ ଚିଠି ଲେଖିଥିଲା। ଆମେ ସେ ବିଷୟରେ କାମ ମଧ୍ୟ କରିଥିଲୁ, ଡିଜାଇନ୍ ମଧ୍ୟ ହେଇଥିଲା, DPR ମଧ୍ୟ ଯାଇଥିଲା। କିନ୍ତୁ ଗୋଟେ ହେଉଛି ସେ DPRରେ fish market, modern fish market, cold storage ସବୁ ସହିତ ଭେଜିଟେବୁଲ୍ ମାର୍କେଟ ମଧ୍ୟ ଗୋଟେ ସେକ୍ସନ୍ ଥିଲା ଗୋଟେ ସାଇଟ୍ରୁ, କାରଣ ବଡ଼ ଜାଗା ଥିଲା। କିନ୍ତୁ ଯେହେତୁ ସେ ଜାଗାର ଯେଉଁ ଜାଗାଟା ଆମେ ଲୋକେଟ୍ କରିଥିଲୁ, ସେ ଜାଗାର କିଛି ଅଂଶ ସାଇବର ଥାନାକୁ ଦିଆଗଲା। ତେଣୁ ଜାଗା ଯେହେତୁ ଛୋଟ ହେଲା, ଆମେ ଭେଜିଟେବୁଲ୍ ମାର୍କେଟ କାଟିବାକୁ ପଡ଼ିଲା ଯେ ଖାଲି ଫିସ୍ ମାର୍କେଟର ହେବ। ତ ଖାଲି ଫିସ୍ ମାର୍କେଟ ପାଇଁ ପୁଣି ଗୋଟେ ଜାଗା ଆମକୁ ଦେଖିବାକୁ ପଡ଼ିଲା, ଯେଉଁଟା ପାଣ୍ଡ୍ରାରେ ଆମେ ଲୋକେଟ୍ କଲୁ 5.5 ଏକର। ସେଥିପାଇଁ ମଧ୍ୟ ଆମେ ଗୋଟେ DPR ପଠେଇଲୁ। ମିନ୍ ଟାଇମ୍ ଇଲେକ୍ସନ୍ ଡିକ୍ଲେୟାର ହେଇଗଲା, ଆଉ ସେଇ ଦିନଠାରୁ ସରକାରଙ୍କ ପାଖରେ ପଡ଼ିକି ରହିଥିଲା। ମୁଁ ଧନ୍ୟବାଦ ଦେବି ଯେ ଗତକାଲି ସେଇଟା କ୍ଲିଅର ହେଇଛି। ଆଉ ସିଏ କ'ଣ କଲେ ଶୁଣନ୍ତୁ, ଯେଉଁ କାମ କରିକି ବାହାବା ନେଲେ କୌଣସି ଅସୁବିଧା ନାହିଁ, କିନ୍ତୁ କାମ ଯେଉଁଟା ସରକାର କରୁଛନ୍ତି ଗୋଟେ ପ୍ରୋସେସ୍ରେ ହେଇଛି, ନିଜେ ଯଦି ତାର କ୍ରେଡ଼ିଟ୍ ନେଇଯିବା ତାହେଲେ ମୁଁ ଭାବୁଛି ସେଇଟା ଗ୍ରହଣୀୟ ହେବନି ଲୋକଙ୍କ ପାଖରେ। ଆମେ ଏଠି କାମ କରିବାକୁ ଆସିଛୁ, ରାଜନୀତି କରିବାକୁ ନୁହେଁ। ତେଣୁ ମୁଁ ଭାବୁଛି ଆମେ କାମ କରିକି ଦେଖେଇବାର ଅଛି ଯେ କେମିତି ଭୁବନେଶ୍ୱରରେ ଗୋଟେ ୱାର୍ଲଡ଼ କ୍ଲାସ୍ର ଗୋଟେ ମାଛ ମାର୍କେଟ ହେଇପାରିବ। ସେଥିପାଇଁ ଆମେ ସବୁବେଳେ ଡେଡିକେଟେଡ଼ଲି କାମ କରିବା ପାଇଁ ପ୍ରସ୍ତୁତ ଅଛୁ। ଏଠି ଲ୍ୟାଣ୍ଡ ସଏଲ୍ ଟେଷ୍ଟ ହେଇଛି, ଆପଣ ଦେଖନ୍ତୁ, ଆମେ ରାସ୍ତା ମଧ୍ୟ କରିଥିଲୁ, ସବୁ ମାନେ କାମ ପ୍ରୋସେସ୍ ପୁରା ଆରମ୍ଭ ହେଇଯାଇଥିଲା କାମର। ତେଣୁ ଆଜି DPR ଯେତେବେଳେ କ୍ଲିୟର ହେଲା, ଆମେ ଆଶା କରୁଛୁ ଯେ 57 କ୍ରୋର ହେଇଛି। ଆଉ ଯଦି ବି କାମ କରିଲା ବେଳେ ଆଉ ଯଦି ବି କିଛି ଚେଞ୍ଜେସ୍ ହେବ, ତାହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଯଦି ଦେଲା ଭଲ କଥା, ନଦେଲେ ମଧ୍ୟ ଆମେ ସେତେବେଳେ ବି ପ୍ରିପେୟାର ଥିଲୁ, ଏବେ ବି ପ୍ରିପେୟାର୍ଡ଼ ହେଉଛୁ ଯେ BMC ବାକି ପଇସା ଦେଇକି କାମ କରିବ, କିନ୍ତୁ କମ୍ପ୍ଲିଟ୍ ହେବା ଦରକାର। ଗତକାଲି ସରକାର ଆମର ଯେଉଁ DPR ଦେଇଥିଲୁ ମଡ଼ର୍ଣ୍ଣ ଫିସ୍ ମାର୍କେଟର, ସେଇଟା ପାଣ୍ଡ୍ରାରେ ସେଇଟା ଆପ୍ରୁଭ୍ କରିଛନ୍ତି। ଲଗଭଗ 57 କୋଟିର ହେଇଛି। ଆଉ ସେଇଟାର ଯଦି ପରେ କେତେ ରିଭାଇଜ୍ ହେବ ତ ଅଲଗା କଥା, କିନ୍ତୁ 57 କ୍ରୋର୍ ହେଇଛି। ଆଉ ଏଇଟା 2023ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଫିସରୀ ଡିପାର୍ଟମେଣ୍ଟ ଆମକୁ ଦେଇଥିଲେ। ଆମେ ସେ ନେଇକି ପ୍ରଥମେ ତ ପଳାଶୁଣିରେ ଠିକ୍ କରିଥିଲୁ ସେ ଯେଉଁ ଜାଗାଟା। ପଳାଶୁଣିରେ ଯେହେତୁ ଆମେ ଭେଜିଟେବୁଲ୍ ମାର୍କେଟଟା ମିଶେଇକି ଗୋଟେ ବଡ଼ ପ୍ଲାନ୍ କରିଦେଇଥିଲୁ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ସେ DPRଟା ଆପ୍ରୁଭ୍ କଲେ ନାହିଁ, କହିଲେ ଖାଲି ଫିସ୍ର ଦେଖିକି କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଜାଗାରୁ କିଛି ଜାଗା ସାଇବର ଥାନାକୁ ଦିଆଗଲା, ତେଣୁ ଟିକେ ସର୍ଟେଜ୍ ହେଲା ଜାଗା। ଆଉ ପାଣ୍ଡ୍ରାରେ ଏଇ ଜାଗାଟାକୁ ଆମେ ଚିହ୍ନଟ କଲୁ, ଯେଉଁଥିରେ କି 5.5 ଏକର ଥିଲା। ଆଉ ଏଥିରେ ଆମେ ସଏଲ୍ ଟେଷ୍ଟ ବଗେରା ମଧ୍ୟ ହେଇଛି, ରାସ୍ତା ବି ହେଇଛି। ଆପଣ ଦେଖନ୍ତୁ, ଏତିକି ରାସ୍ତା ବି କରିସାରିଛୁ। DPR ଯାଇଥିଲା, DPR ପଡ଼ିକି ଥିଲା, ଗତକାଲି ସେଇଟା ଆପ୍ରୁଭ୍ ହେଇଛି। ତେଣୁ ଖୁସି ଲାଗୁଛି ଯେ ଯେଉଁ କଥା ଭୁବନେଶ୍ୱରବାସୀ ଅପେକ୍ଷା କରି ରହିଥିଲେ ଏତେ ଦିନ ପର୍ଯ୍ୟନ୍ତ ଯେ 4 ନମ୍ବରରେ ଜାଗା ହେଉନି, ତାଙ୍କୁ ଗୋଟେ ହୋଲସେଲର ଗୋଟେ ବଡ଼ ମଡ଼ର୍ଣ୍ଣ ଫିସ୍ ମାର୍କେଟ ଦରକାର, ତ ସେମିତିଆ ଗୋଟେ ମାର୍କେଟ ଏଠି ହେବ। କିନ୍ତୁ କିଛି ଲୋକ ଏଥିରୁ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଟିକେ କହି ରଖିବାକୁ ଚାହୁଁଛି, କାମ କରି ସେ ନେଇକି ବାହାବା ନେଲେ କିଛି ଅସୁବିଧା ନାହିଁ। କିନ୍ତୁ ଗତକାଲି ମାନ୍ୟବର ସାଂସଦ ମହୋଦୟା ଗୋଟେ ଟ୍ୱିଟ୍ କରିଛନ୍ତି ଯେ ସିଏ ଲାଗେଇ କରିଛନ୍ତି। ଏଇଟା ସିଏ ଲାଗେଇ କରିନାହାନ୍ତି, ଆକ୍ଚୁଆଲି ବହୁତ ଆଗରୁ ହେଇଛି। 2023 ମସିହାରୁ ଏଇଟା ପ୍ରୋସେସ୍ ହେଇଛି। ପ୍ରଥମେ ପଳାଶୁଣି, ତାପରେ ପାଣ୍ଡ୍ରା। ଆଉ ଏ ପାଣ୍ଡ୍ରାରେ ମଧ୍ୟ ଅନେକ ଦିନ ହେଇଗଲାଣି ଆମେ କରିକି DPRଟା ଯାଇକି ପେଣ୍ଡିଂ ହେଇକି ପଡ଼ିଥିଲା। ଏଇଠି କାମ ଆମେ କରୁଛୁ, ସଏଲ୍ ଟେଷ୍ଟ କରୁଛୁ, ଜାଗା ଲୋକେଟ୍ କରୁଛୁ, ଆଉ ଏଇ ଯେଉଁ ରାସ୍ତା ହେଇଛି। ତେଣୁ ଏ କାମ ହେବା ଦରକାର ଲୋକଙ୍କର। ଆମେ ଲୋକଙ୍କ କାମ ପାଇଁ ଅଛୁ ଏଠି, ନାଁ ନେଇକି ଏମିତି କରିବା କଥା ନୁହେଁ, ଏଇଟା ଗ୍ରହଣୀୟ ହୋଇପାରୁନି।
ମ୍ୟାଡ଼ାମ୍, DPR ତ ପ୍ରସ୍ତୁତ ହେଇଗଲା, ଅନୁମୋଦନ ମିଳିଗଲା, କେବେ ସୁଦ୍ଧା ବାସ୍ତବିକ ରୂପ ନେବ, କେବେ ସୁଦ୍ଧା କାମ ଆରମ୍ଭ ହେବ?
ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଆମକୁ DPR କାଲି ଆପ୍ରୁଭ୍ ହେଇଛି, ଆଜି ବୋଧହୁଏ ଦେଇପାରନ୍ତି। ମିଳିଗଲା ପରେ ଆମେ କାମ ଆରମ୍ଭ କରିବୁ, କାରଣ ଜାଗା ଅଲରେଡ଼ି ଠିକ୍ ହେଇକି ରହିଛି, ସଏଲ୍ ଟେଷ୍ଟ ହେଇଛି। ଆପଣ ଦେଖନ୍ତୁ, ରାସ୍ତା ମଧ୍ୟ ଆମେ ସେ ଜାଗାକୁ କରିଥିଲୁ ଯେ କାମ ଆରମ୍ଭ କରିବୁ ବୋଲି ସେତେବେଳେ, କିନ୍ତୁ କିଛି କାରଣବଶତଃ କାମଟା ଅଟକି ଯାଇଥିଲା। କାରଣ ସେମାନେ ଚାହୁଁନଥିଲେ ସରକାର ଯେ ଭେଜ୍ ମାର୍କେଟଟା ସହିତ ରହୁ ବୋଲି, କେବଳ ଫିସ୍ ମାର୍କେଟ ରଖାଯିବ ବୋଲି ଡିଜାଇନ୍ ହେଲା। ତେଣୁ ସେଇ ଯେଉଁ ସେକେଣ୍ଡ DPRଟା ଆପ୍ରୁଭ୍ ହେଇପାରିନଥିଲା, ଏତେ ଦିନ ପଡ଼ିକି ଥିଲା। ଇଲେକ୍ସନ୍ ହେଇଗଲା, ଇଲେକ୍ସନ୍ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଏତେ ଦିନ ଥିଲା, ତ ଏବେ ଆପ୍ରୁଭ୍ ହେଇଛି ଗତକାଲି।
ମ୍ୟାଡ଼ାମ୍, ଆପଣ ଦାୟିତ୍ୱ ନେବା ପରେ ଭୁବନେଶ୍ୱରକୁ ରୂପରେଖ ଚେଞ୍ଜ କରିବା ପାଇଁ ଅନେକ ପ୍ରକ୍ରିୟା ମଧ୍ୟ କରିଛନ୍ତି, ବାହାରୁ ମଧ୍ୟ ଡେଲିଗେଟ୍ସ ଆସୁଛନ୍ତି, ଆମେ ଅନେକ ସମୟ ଦେଖୁଛୁ। ଏ ବାସ୍ତବିକ ରୂପ ନୁହେଁ, ଆପଣଙ୍କ ପ୍ରୟାସ କେମିତି ଜାରି ରହିବ? ଯେମିତି ଯେଉଁ କଥା କହୁଥିଲେ, ନାଁ ନେବା ପାଇଁ ରାଜନୀତି ଶ୍ରେୟ ନେବା ପାଇଁ ଆରମ୍ଭ ହେଇଛି ମ୍ୟାଡ଼ାମ୍।
ଦେଖନ୍ତୁ, ଆମେ ଏଠି ଆସିଛୁ ଲୋକଙ୍କ କାମ କରିବା ପାଇଁ। ଅନେକ ସମୟରେ ଆମେ ସଫଳ ହେଉଛୁ, ଅନେକ ସମୟରେ ବିଫଳ ହେଉଛୁ, କାରଣ ଏଠି ଜଣଙ୍କ ଡିସିସନ୍ ନୁହେଁ। ସରକାର ଗୋଟେ ପ୍ରସ୍ତାବ ଦେବେ, ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ଆମର ଦାୟିତ୍ୱ। ଅନେକ ସମୟରେ ଜାଗାର ପ୍ରୋବ୍ଲେମ୍ ଥାଏ, ଅନେକ ସମୟରେ ଡିପିଆର୍କୁ ନେଇକି ପ୍ରୋବ୍ଲେମ୍ ଥାଏ, ଅନେକ ସମୟରେ ଅନେକ ସମସ୍ୟା ଆସିକି ପହଞ୍ଚିଥାଏ ଯେତେବେଳେ ଗୋଟେ ପ୍ରୋଜେକ୍ଟ ମ୍ୟାଟେରିଆଲାଇଜ୍ ହେଇପାରେନି। ଅନେକ ସମୟରେ ସେଇ ଯେଉଁ ହଡଲ୍ସ ଗୁଡ଼ାକ ଦୂରେଇ ଗଲେ ଆମେ ପ୍ରୋଜେକ୍ଟ କାମ କରିଦେଉ। ଅନେକ କାମରେ ବି ଆମେ ସକ୍ସେସ୍ ହେଇଛୁ, କିଛି କାମରେ ବିଫଳ ମଧ୍ୟ ହେଇଛୁ। ଆଉ ଏଇଟା ମୁଁ ଭାବୁଛି ସଫଳ ହେବ, କାରଣ ଭୁବନେଶ୍ୱରକୁ ଏଇଟା ଦରକାର। ଆପଣ ଦେଖନ୍ତୁ, ଆମେ ଗୋଟେ 1 ନମ୍ବର ହାଟ ଉଠେଇକି ସେଠି ଗୋଟେ ସେ ହୋଲସେଲରଙ୍କୁ ନେବା ପାଇଁ ପାତ୍ରପଡ଼ାରେ ଆମର ଗୋଟେ ହେଇଥିଲା। ଏପର୍ଯ୍ୟନ୍ତ ଆମେ କିଛି କାଂଶରେ ସଫଳ ହେଇଛୁ, କିଛି କାଂଶରେ ଏପର୍ଯ୍ୟନ୍ତ ହେଇପାରିନୁ, କାରଣ ବାଉଣ୍ଡରୀ ହେଇକି ରହିଛି, ସେଇଟା ଏପର୍ଯ୍ୟନ୍ତ କାମ ହେଇପାରିନି। ତ ସେ କ୍ଷେତ୍ରରେ ଆମେ ମଧ୍ୟ ଚାହୁଁଛୁ ସେଇଟା ମଧ୍ୟ ହଉ, କାରଣ ସେଇଟା ବି ଜରୁରୀ, କାରଣ ହାର୍ଟ ଅଫ୍ the city ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଏଇଟା ମଧ୍ୟ ଫିସ୍ ମାର୍କେଟ 4 ନମ୍ବର, ଯେଉଁଠି ଜାଗା ହେଉନି, ଯେଉଁଠି ଅସୁବିଧା ହେଉଛି, ସେଇଟାକୁ ମଧ୍ୟ ଆମେ ଚାହୁଁଥିଲୁ ଯେ ଗୋଟେ ଭଲ ଜାଗାରେ ଯେଉଁଠିକି ଯେଉଁ ବିଜନେସ୍ କରୁଛନ୍ତି ଯେଉଁମାନେ ମାଛ, ସେମାନେ ମଧ୍ୟ ଲାଭବାନ ହେବେ, ଲୋକମାନେ ମଧ୍ୟ ଉପକୃତ ହେବେ, ପୁରା ଭୁବନେଶ୍ୱରବାସୀ ଉପକୃତ ହେବେ। ତେଣୁ ସେମିତିଆ ଗୋଟେ ଜାଗା ଆମେ ଖୋଜୁଥିଲୁ। ଆଜି ସରକାର ତାକୁ ଅନୁମୋଦନ କରିଛନ୍ତି ଆମ ଯେଉଁ ଡିପିଆର୍ଟା ଯେଉଁଟା ଦେଇଥିଲୁ। ତେଣୁ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ଖୁବ୍ ଶୀଘ୍ର କାମ ହେବ ଆଉ କାମଟି ଭଲ ହେବ।